ବଜାରରେ ଏବେ ଲୋକଙ୍କ ଆବଶ୍ୟକ ମୁତାବକ ପନିପରିବା ଉପଲବ୍ଧ, ଦର ବି ସେତେଟା ମହଙ୍ଗା ନୁହେଁ। ତେଣୁ ଗରାଖ ଖୁସ୍, ହେଲେ ଚାଷୀ କୂଳ ନିରାଶ। କାରଣ ଚାଷୀ ହାତକୁ ପଇସା ଆସୁନାହିଁ। ଉତ୍ପାଦିତ ଦ୍ରବ୍ୟ ବଜାରକୁ ଆସିଲା ବେଳକୁ ବାଟ ଓଗାଳୁଛନ୍ତି ମଧ୍ୟସ୍ତି କିମ୍ବା ମଣ୍ଡି ବେପାରୀ। ଏଭଳି ଅବ୍ୟବସ୍ଥାର ସୀମା ସରହଦ ଟପିଗଲାଣି କଟକର କୃଷକ ବଜାର। ଯେଉଁ କୃଷକ ବଜାର କେବଳ କୃଷକମାନଙ୍କ ଲାଗି ଉଦ୍ଦିଷ୍ଟ, ସେଠି ଏବେ ଦଲାଲଙ୍କ ରାଜୁତି ଚାଲୁଛି।
ଚାଷୀ ଏବେ 10%, ଆଉ ସବୁ ବେପାରୀ ସବୁ ଏଇଟା ପାଲିଆ ବାହାର ବିଡ଼ାନାସୀର ଅଛନ୍ତି, ଇଏରେ ଅଛନ୍ତି। ସେ ତ ସବୁ ଦିନ ଦିନ ପ୍ରକାର ରାଜନୀତି ବହୁତ। ହଁ, ଏଇଟା ଆମେ ଟିକେ ବହିଛୁ, ଯିଏ ଯଦି କିଏ ଆଇଲା ଲେଙ୍ଗା ହେଙ୍ଗା ଏଠି ବସିପାରିବୁନି, ଇଏ ହେଇପାରିବନି, ସିଏ ହେଇପାରିବନି, ଦୁନିଆ ପ୍ରକାର ଝାମେଲା।
କଟକ କୃଷକ ବଜାର ସହିତ 8 ବର୍ଷ ହେବ ସମ୍ପର୍କ ରଖିଛନ୍ତି ଏହି ଚାଷୀ ଜଣକ। ଦୈନିକ ଉପରଓଳି ନିଜ କ୍ଷେତରେ କାମ କରିବା ସହ ସକାଳେ ନିଜର ଉତ୍ପାଦିତ ଦ୍ରବ୍ୟକୁ କଟକ କୃଷକ ବଜାରରେ ବିକନ୍ତି କାର୍ତ୍ତିକ। କିନ୍ତୁ ଚାଷକୁ ବୃତ୍ତି ଭାବେ ବାଛି ନେବାର ଏତେ ବର୍ଷ ପରେ ବି ତାଙ୍କର ଆର୍ଥିକ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ଆସିନାହିଁ। କାରଣ କୃଷକ ବଜାରରେ ଏବେ ଚାଷୀଙ୍କୁ ବେପାର କରିବା ଲାଗି ସ୍ଥାନ ମିଳୁନାହିଁ। ସେମାନଙ୍କ ସ୍ଥାନକୁ ଆଉ କେହି ଦାଖଲ କରିନେଇଛନ୍ତି।
ଘର ହେଉଛି ସର୍ପେଶ୍ୱର। ଆମେ ଯାଇ ଭାପୁର ନେଇକି ଆସୁଛୁ ଢେଙ୍କାନାଳ, ସେମାନଙ୍କଠୁ ନେଇକି ଆସିକି ଏଠି ବେପାର କରୁଛୁ। ଆଉ କାହାଠୁ? ଚାଷୀଙ୍କଠୁ। ସେମାନେ ତ ବିକିବାକୁ ଆସୁନାହାନ୍ତି, ଆମେ ତାଙ୍କଠୁ ଆଣୁଛୁ। ଆଉ
କୃଷକ ବଜାର ପରିଚାଳନା ଦାୟିତ୍ୱ ନେଇଛି ନିୟନ୍ତ୍ରଣ ବଜାର କମିଟି କେନ୍ଦୁପାଟଣା। ଚାଷୀ ନିଜ ଉତ୍ପାଦିତ ଦ୍ରବ୍ୟ ଧରି ଏଠି ବେପାର କରିବାର ସୁଯୋଗ ପାଇବେ ବୋଲି ଘୋଷଣା କରିଥିଲେ ସରକାର। କିନ୍ତୁ ଏବେ କୃଷକ ବଜାରକୁ ନିଜର ନିୟନ୍ତ୍ରଣରେ ରଖିଛନ୍ତି କିଛି ମଣ୍ଡି ବେପାରୀ। ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ଅନବରତ ବନ୍ଦ ରହିଥିବା ହେତୁ କୃଷକ ବଜାରରେ ଏବେ ଦଲାଲଙ୍କର ରାଜ ଚାଲିଛି। ପ୍ରଶାସନ ଏ ବାବଦରେ ଆଖି ବୁଜିଦେଇଛି କହିଲେ ଠିକ୍ ହେବ।
ଯେତେବେଳେ ଏ ମାର୍କେଟଟା ବିଗିନିଂ ହେଲା, ସେତେବେଳେ ବହୁତ ଚାଷୀ ଫ୍ଲୋ ହେଲେ, ବସିଲେ, ସବୁ ମାର୍କେଟଟା ଠିକ୍ ଚାଲିଲା। ପରେ ପରେ ଲୋକାଲ ପିପୁଲ ମାନେ ଯେଉଁ ଅଛନ୍ତି, ଆମର ଯେଉଁ ବେପାରୀ ଭାଇମାନେ, ସେମାନେ ସେମାନଙ୍କଠୁ ଜିନିଷ କିଣି ନେଇକି ସେମାନେ ତାଙ୍କର ବସିଲେ। ଧରନ୍ତୁ ସେମାନେ 10 ଟଙ୍କାରେ କିଣିଲେ, ଆମକୁ 15 ଟଙ୍କାରେ ବିକୁଛନ୍ତି।
ସ୍ୱତନ୍ତ୍ର କୃଷି ବଜେଟ୍ ବନାଇବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ବିଜୁ କୃଷକ କଲ୍ୟାଣ ଯୋଜନା ମଧ୍ୟ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ହେଲେ କଟକ କୃଷକ ବଜାରକୁ ଚାଷୀ କାହିଁକି ଆସୁନାହାନ୍ତି, ତା ଉପରେ ବୋଧହୁଏ କେବେ ବି ସରକାର ଧ୍ୟାନ ଦେଇନାହାନ୍ତି। ଯେଉଁ ସଂସ୍ଥା ଏହାକୁ ନିୟନ୍ତ୍ରଣ କରୁଛି, ଅର୍ଥାତ୍ ଆରଏମ୍ସି କେନ୍ଦୁପାଟଣା, ତା ଅଫିସରେ ମଧ୍ୟ କୌଣସି କର୍ମଚାରୀ ନାହାନ୍ତି। ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠିବ, କୃଷକ ବଜାର ଖୋଲିଛି ସତ, କିନ୍ତୁ ଚାଲୁଛି କେମିତି? କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।